ଭୁବନେଶ୍ବରସ୍ଥିତ ଲୋୟଲା ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି ସ୍କାଉଟ ଆଣ୍ଡ ଗାଇଡ୍ ବାର୍ଷିକ କାର୍ଯ୍ୟକ୍ରମ ୨୦୨୩। କୋଭିଡ କାରଣରୁ ୨ ବର୍ଷ ଧରି ବନ୍ଦ ରହିଥିଲା ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷ ଆୟୋଜିତ ଏହି କାର୍ଯ୍ୟକ୍ରମରେ ୩୦୦ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ଉଦଯାପନୀ ସନ୍ଧ୍ୟାରେ ସ୍କୁଲର ଅଧ୍ୟକ୍ଷ ଫାଦର ଭିକ୍ଟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଅଧ୍ୟକ୍ଷ କହିଛନ୍ତି, ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଓ ସାମାଜିକ ଦକ୍ଷତା ବୃଦ୍ଧି ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବା ଜରୁରୀ। ଏହି ଅବସରରେ ୨ ଦିନିଆ କାର୍ଯ୍ୟକ୍ରମରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲ ପରିସରରେ ଆୟୋଜିତ ହୋଇଥିଲା ବିଭିନ୍ନ ପ୍ରଦର୍ଶନୀ ଓ ଗ୍ରାମ୍ୟ ମେଳା। ଉଦଯାପନୀ ସନ୍ଧ୍ୟାରେ ସମ୍ବିତ ଗଡ଼ନାୟକ, ଅନାମିକା ଦାସ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ କ୍ୟାମ୍ପ ଫାୟାର ଆୟୋଜନ ମଧ୍ୟ କରାଯାଇଥିଲା।
अगर बच्चों को अच्छी तरह पढ़ना है तो उनको एक्टिविटीज़ में बहुत भाग लेना है। और हम लोग को लोयोला स्कूल में हम लोग बोलते हैं बच्चों का ऑल राउंड डेवलपमेंट होना चाहिए, केवल दिमाग नहीं, दिल का और शरीर और एक्टिविटीज़ में सब, क्योंकि उनके हो सकता है वो एकेडमिक्स में बहुत अच्छे नहीं है, फिर भी वो लोग गाने में, डांस में या क्विज कॉन्टेस्ट में, सिंगिंग में या और दूसरा कोई डिबेट में, उस कंपटीशन में बच्चे अच्छे हो सकते हैं। वे उस एक्टिविटीज़ में वो अपना जीवन एक सफल कर सकते हैं लोग।
ଆମର ପ୍ରତ୍ୟେକ ବର୍ଷ ଏଠି ଗୋଟେ ଆନୁଆଲ କ୍ୟାମ୍ପ ଆମେ ସ୍କାଉଟ ଗାଇଡ୍ କବ୍ସ ବୁଲବୁଲ ଆରେଞ୍ଜ କରୁ। 2007ରୁ ଟିଲ୍ ନାଉ ମିନ୍ସ 15 ଇୟର୍ସ ହେଇଗଲା। ଆମେ ସବୁ ବର୍ଷ ଏମିତି ଆନୁଆଲ କ୍ୟାମ୍ପ ଏଠି ଆରେଞ୍ଜ କରୁ। ପିଲାମାନଙ୍କୁ ଆମେ hiking, art competition, song competition, group dance competition, skillorama, village fair, exhibition, tableau, mask making, craft, ଏ ସବୁ ପ୍ରକାର ଆମେ କମ୍ପିଟିସନ୍ କରୁ।